ନବୀନ ପଟ୍ଟନାୟକ, ପାଣ୍ଡିଆନ ବହୁତ କାମ କରିଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି, ଲୋକେ ତାଙ୍କୁ ଦେବେ, ତେଣୁ ସେ ମୁଖ୍ୟମନ୍ତ୍ରୀ ହେବେ। ସତ କହିବାରେ ପଚେଇବୁ କାହିଁକି ଆମେ? କାଲି ନଡ଼ା ଆଇଲା, ଆମ ଦୁଆରରେ ଦେଇକି ଗଲା, କୁଟା ହେଇଗଲା। ଆଜି ହେମାନନ୍ଦୀ ଆସିବେ କିରେ, ସେ ସିନା ହିରୋଇନ, ଆମ ଏଠାରେ ମନୋରଞ୍ଜନ ପାଇଁ ହେମା ମାଳିନୀ, ଆଉ ସେ ଭୋଟ ପାଇଁ କ'ଣ ହେମା ମାଳିନୀ?
ପ୍ରଭାବ ପଡ଼ିବନି?
କେନ୍ଦ୍ରାପଡ଼ା ଅଞ୍ଚଳ ଲୋକ ସବୁ ସ୍ୱାଭିମାନ ଲୋକ। ପ୍ରଥମେ କ୍ଲାଇଭ କେନ୍ଦ୍ରାପଡ଼ା ଦେଇ ଓଡ଼ିଶାରେ ପଶିବା ପାଇଁ ଚେଷ୍ଟା କରିଥିଲେ। ସେଠିକାର ଆଦିବାସୀ, ସେଠିକାର ହରିଜନ, ସେଠିକାର କେନ୍ଦ୍ରାପଡ଼ା ମୁସଲମାନ, ସେଠିକାର ହିନ୍ଦୁ ଏମିତି ବିରୋଧ କଲେ, ସେ ଫେରିଗଲେ। ସେ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ। ସେ ଅଞ୍ଚଳ ଯଦି କିଏ ଡେଭଲପ୍ ନ କରିଛି, ସେ କେବେ ଛାଡ଼ିବେନି। କିନ୍ତୁ ସେ ଅଞ୍ଚଳକୁ ଡେଭଲପମେଣ୍ଟ କରିଛି ବିଜୁ ପଟ୍ଟନାୟକ, ପାରାଦୀପ ବନ୍ଦର କରି ସେଠି ବିରାଟ ଶିଳ୍ପ ହେବା ପାଇଁ ଯାଉଛି। ଏ ଯେଉଁ ଦାଦନ ଖଟିଆକୁ ଯେଉଁ ଡ୍ରାମା କରୁଛନ୍ତି, ଅଳ୍ପ ଦିନ ପରେ ସେ ଇଣ୍ଡଷ୍ଟ୍ରି ଆରମ୍ଭ ହେବ, ହଜାର ହଜାର ଲୋକ ସେଠି କାମ ପାଇବେ। ସମୟକୁ ଅପେକ୍ଷା କରନ୍ତୁ।
ପୂର୍ବରୁ ସୁର ରାଉତ କହୁଥିଲେ କି ମୁଖ୍ୟମନ୍ତ୍ରୀ ହେବେ କଂଗ୍ରେସର ନେତାମାନେ, ଶରତ ପଟ୍ଟନାୟକ।
ଆଉ ସେତେବେଳେ ଥିଲେ ସୁର ଭାଇ କଂଗ୍ରେସରେ। 57 ବର୍ଷ ଓଡ଼ିଶାର ରାଜଧାନୀ ଉପରେ କଂଗ୍ରେସକୁ ବଞ୍ଚେଇ ରଖିଲା ସୁର ଭାଇ, ନେହେରୁଙ୍କଠୁ ଆଜି ପର୍ଯ୍ୟନ୍ତ। ତା ପୁଅକୁ ଟିକେ କିଏ ତା ପୁଅକୁ ତମେ ସାହାଯ୍ୟ କରିବନି?
ନା, ତା ମାନେ ସୁର ଭାଇ କଂଗ୍ରେସରୁ ପଳେଇ ଆସିବେ ବୋଲି କଣ ମୁଖ୍ୟମନ୍ତ୍ରୀ ବଦଳିଯିବେ?
ଆଉ କି ଆଶ୍ଚର୍ଯ୍ୟ କଥା, ଯିଏ ଭଲ କାମ କରୁଛି ତା ନାଁ କହିବାନି? ନବୀନ ପଟ୍ଟନାୟକ, ପାଣ୍ଡିଆନ ବହୁତ କାମ କରିଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି, ଲୋକେ ତାଙ୍କୁ ଦେବେ, ତେଣୁ ସେ ମୁଖ୍ୟମନ୍ତ୍ରୀ ହେବେ। ସତ କହିବାରେ ପଚେଇବୁ କାହିଁକି ଆମେ?
ଯୋଉ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି କେନ୍ଦ୍ରୀୟ ନେତା, ତାଙ୍କ ବିଷୟରେ କଣ କହିବେ?
ଏଗୁଡ଼ା ପାଣିର ଗାର, ଆସିଲେ ନାଚି ଦେଇ। କାଲି ନଡ଼ା ଆଇଲା, ଆମ ଦୁଆରରେ ଦେଇକି ଗଲା, କୁଟା ହେଇଗଲା। ଆଜି ହେମାନନ୍ଦୀ ଆସିବେ କିରେ, ସେ ସିନା ହିରୋଇନ, ଆମ ଏଠାରେ ମନୋରଞ୍ଜନ ପାଇଁ ହେମା ମାଳିନୀ, ଆଉ ସେ ଭୋଟ ପାଇଁ କ'ଣ ହେମା ମାଳିନୀ?
ପ୍ରଭାବ ପଡ଼ିବନି?
କି କଥା, ଏଠି କ'ଣ କରିବେ?
ପ୍ରଭାବ ପଡ଼ିବନି?
ଏଗୁଡ଼ା ସ୍ୱାଭିମାନ ରାଜ୍ୟ ଇଏ। ସାରା ଭାରତ ବ୍ରିଟିଶ ଦଖଲ କଲା, ଲାଷ୍ଟକୁ ଏ ଓଡ଼ିଶା ଆସିଥିଲା। ଆଉ ହେମା ମାଳିନୀ କ'ଣ ଆମର ଉଖାରିବେ? ପାଗଳ କଥା। ସେ ନାଚିବେ, ଗୀତ ଗାଇବେ, ଆମକୁ ଟିକେ ହସେଇବେ।
କାଲି ତାର ଖଡ଼ଗେ ଯାହା କହିଲେ କଣ ସତ କଥା? ଯେ ଖଡ଼ଗେ କହିଲେ ଯେ ବିଜେପିର ଦୟନୀୟ ପରିସ୍ଥିତି, ସେଥିପାଇଁ
ମୁଁ ତା ଉପରେ ଟିପ୍ପଣୀ ଦେଇପାରିବିନି।